ଓଁ ଇତି ଶ୍ରୀମଦ୍ଭଗବଦ୍ଗୀତା ଭାଗ–2। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରିୟ ଭକ୍ତଗଣ, ଆସନ୍ତୁ ଆରମ୍ଭ କରିବା ଆଜି ଏକ ନୂତନ ଶ୍ଳୋକ, ତା ସହିତ ବ୍ୟାଖ୍ୟା। ଚାଲନ୍ତୁ, ସେହି ମହାପ୍ରଭୁ ଶ୍ରୀ ଜୟ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଇ ମୋର ଏହି ଶ୍ଲୋକଟିକୁ ଆରମ୍ଭ କରୁଛି। ଜୟ ଶ୍ରୀକୃଷ୍ଣ। ଇନ୍ଦ୍ରିୟାଣାଂ ହି ଚରନ୍ତାଂ ଜନ୍ମ ଜନ୍ମ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାମ ବମିଭାସି। କାରଣ ବାୟୁ ଯେପରି ଜଳରେ ଚାଲୁଥିବା ନୌକାକୁ ହରଣ କରିନିଏ, ବିଷୟରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯେଉଁ ଇନ୍ଦ୍ରିୟଟି ସହିତ ମନ ରହିଥାଏ, ସେହି ଗୋଟିକ ଇନ୍ଦ୍ରିୟ ବି ସେହିପରି ଉକ୍ତ ଅଯୁକ୍ତ ମନୁଷ୍ୟକୁ ହୃଦୟକୁ ହରଣ କରିନିଏ ଆଜ୍ଞା। ତସ୍ମାଦ୍ ଯସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଧୃତ୍ୟାସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯେଉଁ ପୁରୁଷଙ୍କ ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କ ବିଷୟଠାରୁ ସକଳ ପ୍ରକାରେ ନିଗୃହୀତ ହୋଇଯାଆନ୍ତି, ତାହାଙ୍କର ବୁଦ୍ଧି ସ୍ଥିର ଅଟେ। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନୟଃ। ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେହି ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସ୍ଥିତପ୍ରଜ୍ଞ ଯୋଗୀ ଜାଗ୍ରତ ରହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରହନ୍ତି, ପରମାତ୍ମ ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସହିତ ସମାନ ହୋଇଥାଏ ଆଜ୍ଞା। ଆପୂର୍ଯ୍ୟମାଣଚଳ ପ୍ରତିଷ୍ଠାଂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତଃ ତଦ୍ବତ କାମାଜାଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀଃ। ନାନା ନଦୀର ଜଳ ଯେପରି ସକଳ ଦିଗରୁ ପରିପୂର୍ଣ୍ଣ ଅଚଳ ପ୍ରତିଷ୍ଠାଯୁକ୍ତ ସମୁଦ୍ରକୁ ବିଚଳିତ ନ କରି ତା ଭିତରେ ପ୍ରବେଶ କରେ ସକଳ ଭୋଗ, ସେହିପରି ଯେଉଁ ସ୍ଥିତପ୍ରଜ୍ଞ ପୁରୁଷଙ୍କଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ ନ କରି ପ୍ରବେଶ କରନ୍ତି, ସେହି ପୁରୁଷ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି ଆଜ୍ଞା। ଭୋଗ ଚାହୁଁଥିବା ଲୋକ ତାହା କେବେ ପାଏ ନାହିଁ। ବିହାୟ କାମାଞ୍ଜ ସର୍ବାନ୍ ପୁମାଂଶ୍ଚରତି ନିଃସ୍ପୃହ ନିର୍ମମୋ ନିରହଙ୍କାରସ୍ୟ ସ ଶାନ୍ତିମଧିଗଚ୍ଛତି। ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ମମତ୍ୱ ରହିତ, ଅହଙ୍କାର ରହିତ, ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସିଏ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରନ୍ତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପାପ୍ୟଂ ବିମୁହ୍ୟତି। ଏହି ଶ୍ଲୋକର ବ୍ୟାଖ୍ୟା ଶୁଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଶେଷ